ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ।
ପରର ତୁଣେ ପୁଷ୍ପୁନି, ପରର ମାଇଝିକି ନେଇ ରାଜନୀତି। ଏଟା ଫ୍ଲପ୍ ଡ୍ରାମାଟେ। 6-8 ମାସ ଆଗେ ନରସିଂହ ବାବୁ ସ୍କ୍ରିପ୍ଟ ଲେଖିକି ପଠେଇଥିଲେ, ମ୍ୟାଡ଼ାମ୍ ଆସିଥିଲେ, ଭାଷଣ ଦେଇକି ଯାଇଥିଲେ। ଏଇଟା ପୁଣି ଇଲେକ୍ସନ୍ ନମିନେସନ୍ ପାଖେ ଗୋଟେ ଭିଡ଼ିଓ ଦେଲେ, ଆଜି ଇଲେକ୍ସନ୍ ପାଖେ ପାଖେ ଆଉ ଗୋଟେ ତାଙ୍କୁ ଡକା ହେଇଛି। ଏଟା ସ୍ପନ୍ସର୍ଡ ଡ୍ରାମାଟେ ଆଉ ନାଇଁ ଚାଲିଲା, ନାଇଁ ଚାଲୁଛି ସେ ଡ୍ରାମାଟା। ତଥାପି ସେମାନେ ବାରମ୍ବାର ସେ ଗୋଟେ କଥାରେ ଚାଲିଛନ୍। ମ୍ୟାଡ଼ାମଙ୍କର 15ଟା କେସ୍ ସେ ଫାଇଲ୍ କରୁଛନ୍। କେସ୍ ସବୁ ଦେହରାଦୁନ ହାଇକୋର୍ଟରେ ଅଛି। ସେ ନ୍ୟାୟ ଦେହରାଦୁନ ନୁନ୍, ବଲାଙ୍ଗୀରରେ ଲୋକମାନେ କାଣା ନ୍ୟାୟ ଦେବେ?
ଏବେ ରାଜନୀତି ପଶାପଟିରେ ବାଜି ଲାଗିଛି ପାରିବାରିକ କଳହ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସ୍ଥିତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ବଲାଙ୍ଗୀର ରାଜ ପରିବାର ଉପରେ ପ୍ରେସମିଟ୍ ଜରିଆରେ ତାଙ୍କ ଉପରେ ହୋଇଥିବା ପାରିବାରିକ ନିର୍ଯାତନାର କଥା କହିଛନ୍ତି ରାଜ ପରିବାରର ସାନ ବୋହୂ ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଘମାଘୋଟ ନିର୍ବାଚନୀ ଯୁଦ୍ଧ ଚାଲିଥିବା ବେଳେ ପ୍ରେସମିଟ୍ ଡାକି ନିଜ ଉପରେ ଅତ୍ୟାଚାର ହୋଇଥିବା ଘଟଣାର ପୁନରାବୃତ୍ତି କରିଛନ୍ତି ଅଦ୍ରିଜା।
2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମୋତେ ସିଂଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ୍ ଜନ୍ୟ। ସେ ସମୟରେ ମୋତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଜେଠ ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବୋହୂ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହେଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂଦେଓ, ଯେ ନବୀନ ବାବୁ ଜାନିକରି କି ଏମାନେ କେମିତି ନିଜର ବୋହୂ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ୍ ପ୍ରଦାନ କରିଛନ୍। ସେଟା ମୋତେ ବହୁତ ଦୁଃଖ ଲାଗିଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବୋହୂରେ ଉପରେ ଏତେ ଅତ୍ୟାଚାର ହେଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ?
ଏହି ଘଟଣା ବଲାଙ୍ଗୀରର ସରଗରମ ରାଜନୀତି ମାହୋଲକୁ ଆହୁରି ତାତି ଆଣିଦେଇଛି। ଅନ୍ୟପଟେ ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ ଏ ସମ୍ପର୍କରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସିଧା ସିଧା କହିଛନ୍ତି, ପରର ତୁନେ ପୁଷ୍ପୁନି, ପରର ମାଇଝିକେ ନେଇକିରି ରାଜନୀତି। ଅର୍କେଶ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ ହାରିଯିବା ଭୟରେ ଏଭଳି ପାରିବାରିକ କଳହକୁ ରାଜନୀତି ମଇଦାନକୁ ଆଣିଛନ୍ତି।
ବର୍ତ୍ତମାନ ରାଜନୀତିକ ପରିସ୍ଥିତି ଯାହା ରହୁଛି, ବିଜେଡ଼ିର ନବୀନ ବାବୁଙ୍କର କଣ୍ଟାବାଞ୍ଜି ନମିନେସନ୍ ହେଲା ପରେ ବିଜେଡ଼ି ବହୁତ ଉପରକେ ପଳେଇଗଲାନ। କଲିକେଶ ବାବୁର ୱେଭ୍ ବହୁତ ଷ୍ଟ୍ରଙ୍ଗ ଅଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ। ବୋଧେ ମୁଁ ଭାବୁଛି ଏଇଟା ତାଙ୍କର ଭୟ କି ଅହଙ୍କାର ହେଇପାରେ, ଭୟ ଆକା ଥିବା କାହିଁଥିର୍ ଲାଗି ତାଙ୍କର ହାରବାର ପରିସ୍ଥିତି। କଂଗ୍ରେସ କ୍ୟାଣ୍ଡିଡେଟ୍ ସାନବାବୁ ଯାହାଙ୍କୁ ନରସିଂହ ବାବୁଙ୍କର ସୁପୁତ୍ର ବୋଲି ପରିଚୟ ଦିଆହେଇଛି ବଲାଙ୍ଗୀରରେ, ତାଙ୍କର ନିଜସ୍ୱ ପରିଚୟ ବଲାଙ୍ଗୀରରେ ନାଇଁନ। ତାଙ୍କର ହାରବାର ପରିସ୍ଥିତି ଅଛି, ଠିକ୍ ନାଇଁନ ବୋଲି ସେଇ ନାହେଲା ଇସ୍ୟୁ ମାନକେ ଆଉ ପାରିବାରିକ ବିବାଦ ମାନକେ ବର୍ତ୍ତମାନ ରାଜନୀତିରେ ଆଣିବା ଲାଗି ଚେଷ୍ଟା କରୁଛନ୍। ତଥାପି ସେ ଜିତି ପାରିବେନି। ସେଲିବ୍ରେସନ୍ ହୋଟେଲ ହେଉଛି ନରସିଂହ ବାବୁଙ୍କର ହୋଟେଲ। ଆଉ ଯାହା ଯାହା ସେ କହୁଛନ୍ ମ୍ୟାଡ଼ାମ୍, ତାଙ୍କୁ ବି ସବୁ ସ୍କ୍ରିପ୍ଟ ଲେଖିକି ପଠା ହେଇଛି, ସେ ପଢ଼ିକି ଆସିଛନ୍, ଟ୍ୟୁସନ୍ ପାଇଛନ୍, ଆଉ ସେଟା ସେ କହୁଛନ୍। ତାଙ୍କୁ ବାରମ୍ବାର ବିରୋଧୀଙ୍କୁ କହୁଛି, ବଲାଙ୍ଗୀର ଏତେ ବର୍ଷ ରହିଲେ ତାଙ୍କର ବାବୁ, ସାନ ବାବୁ ଯେ ଇଲେକ୍ସନ୍ ଲଢ଼ୁଛନ୍ତି, ସେ ବଲାଙ୍ଗୀର ପ୍ରତି କାଣା କଲେ? ଆମେ ବି ଥିଲୁ, ସାଧାରଣ ସଦସ୍ୟ ଥିଲୁ, ବସଷ୍ଟାଣ୍ଡ କଲୁ, ଡେଲି ମାର୍କେଟ କଲୁ, ଅନେକ ଅନେକ କାମ କଲୁ। ସେ ବଲାଙ୍ଗୀରରେ କେତେ ଦିନ ରହିଲେ କି ଯିଏ ପକ୍କା ବଲାଙ୍ଗୀରରେ ହେଲେ କି ସେ ବଲାଙ୍ଗୀର ଲାଗି କାଣା ନିଜେ କରିଛନ୍ତି, ତାଙ୍କର ଅନୁଦାନ କାଣା ରହୁଛି? ପ୍ରଥମ ପ୍ରଶ୍ନ। ତ ଦ୍ୱିତୀୟ ପ୍ରଶ୍ନ ରହୁଛି, ଯଦି ତୁମେ ବଲାଙ୍ଗୀରର ବିଧାନସଭା ସିଟ୍ ଲାଗି ଲଢ଼ୁଛ, ବର୍ତ୍ତମାନ ଲୋକଙ୍କ ପାଇଁ କାଣା କାମ କରିପାରିବ, କାଣା ଏମ୍ପ୍ଲୟମେଣ୍ଟ ଆଣିପାରିବ, କାଣା ଡେଭଲପମେଣ୍ଟ କରିପାରିବ, ତାର ଉପରେ ଫୋକସ୍ କଲେ ଭଲ। ଏଇସବୁ ଜିନିଷ କଲେ ଆମର ଭୋଟ ବ୍ୟାଙ୍କ କମ୍ ନେଇ ହୁଏ, ତାଙ୍କ ନିଜର ବୋଧେ ଭୋଟ ବ୍ୟାଙ୍କ ବି କମ୍ ହେବା ବୋଲି ମୁଇଁ ପୁରାପୁରି ଜାଣିଛି।